ଚନ୍ଦନପୁର ପୋଲିସ ଆସାମୀମାନଙ୍କୁ ଧରିବାରେ ବିଫଳ। ସାମ୍ବାଦିକା ରିଙ୍କି ଜେନା ଓ ମା ବୁଦ୍ଧି ଜେନାଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ। ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଅଧୀନରେ ଥିବା ବାରବୋଡ଼ିଆ ଜେନା ସାହିର ସାମ୍ବାଦିକା ରିଙ୍କି ଜେନା ଓ ମା ବୁଦ୍ଧି ଜେନାଙ୍କ ପରିବାରର ଜମିବାଡ଼ିକୁ ନେଇ ତାଙ୍କ ପଡ଼ିଶା ଘର ଗୁରୁବାରୀ ଜେନାଙ୍କ ମଧ୍ୟରେ କେସ୍ ପୁରୀ କୋର୍ଟଠାରୁ ଆରମ୍ଭ କରି କଟକ ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ଚାଲୁଅଛି। ଏଥିରେ ପଡ଼ିଶା ଘର ଗୁରୁବାରୀ ଜେନା ହତୋତ୍ସାହ ହୋଇ ଅଚିହ୍ନା ଯୁବକଙ୍କୁ ସାଙ୍ଗରେ ଆଣି ବୁଦ୍ଧି ଜେନା ଓ ସାମ୍ବାଦିକା ରିଙ୍କି ଜେନାଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେବା ସହ ସାଙ୍ଗରେ ଆଣିଥିବା ପ୍ରଭାକର ବାରିକ ଗୋଟିଏ ଖାଲି କାଗଜରେ ଦସ୍ତଖତ କରିବା ପାଇଁ ତାଙ୍କୁ ଧମକ ଦେଇଥିଲେ। ପରିବାରକୁ ବନ୍ଧୁକରେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଚନ୍ଦନପୁର ଥାନାରେ ଅଭିଯୋଗ ହୋଇଅଛି। ପୁରୀ ଜିଲ୍ଲାରେ ଦିନକୁ ଦିନ ଆଇନ ପରିସ୍ଥିତିକୁ କିଛି ଅଚିହ୍ନା ଯୁବକମାନଙ୍କ ସହାୟତାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାର ସମ୍ପର୍କରେ ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଉଅଛି। ଚନ୍ଦନପୁର ଥାନା ଅଧୀନରେ ଥିବା ବାରଗୋଡ଼ିଆ ସାହିର ଗୁରୁବାରୀ ଜେନା ଓ ପ୍ରଭା ବାରିକ ସାଙ୍ଗରେ ଆଣିଥିବା ଅଚିହ୍ନା ଯୁବକମାନଙ୍କୁ ଆଣି ବନ୍ଧୁକରେ ହତ୍ୟା କରିବା ପାଇଁ ଧମକ ଦେଇଥିବା ଓ ତାଙ୍କ ପରିବାରକୁ ଜୀବନରେ ମାରିବା ପାଇଁ ମସୁଧାରେ ଥିବା ଅଭିଯୋଗ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କଲାପରେ ଚନ୍ଦନପୁର ଥାନା ପୋଲିସ ଏଫଆଇଆର୍ ନମ୍ବର 0181 ତାରିଖ 22/11/2019ରେ ରୁଜୁ କରି ଚୁପଚାପ ବସିଛନ୍ତି। ଚନ୍ଦନପୁରର ସାମ୍ବାଦିକା ରିଙ୍କି ଜେନା ଓ ତାଙ୍କ ମା ବୁଦ୍ଧି ଜେନାଙ୍କୁ ବନ୍ଧୁକ ଦେଖାଇ ମାରିଦେବା ପାଇଁ ଧମକ ଦେଇଥିବା ସତ୍ତ୍ୱେ ଆସାମୀମାନେ ଖୋଲାମଖୋଲା ବଜାରରେ ବୁଲୁଛନ୍ତି। ଏପର୍ଯ୍ୟନ୍ତ ଚନ୍ଦନପୁର ପୋଲିସ ସେମାନଙ୍କୁ ଗିରଫ ନ କରିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା କରୁଛନ୍ତି। ସେମାନଙ୍କୁ ଗିରଫ କରାଯିବା ସହିତ ସାମ୍ବାଦିକା ରିଙ୍କି ଜେନା ଓ ତାଙ୍କ ମା ବୁଦ୍ଧି ଜେନାଙ୍କ ପରିବାରର ଧନ, ଜୀବନ ଓ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ଏସ୍ପିଙ୍କଠାରେ ସାଧାରଣରେ ଦାବି ହେଉଅଛି। ଏପର୍ଯ୍ୟନ୍ତ ଚନ୍ଦନପୁର ପୋଲିସ ଆସାମୀମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଚନ୍ଦନପୁରରୁ ମିଡ଼ିଆ ଏଜ୍ ପ୍ରତିନିଧି ରିଙ୍କି ଜେନା।